ଭାରତରେ ସବୁଠାରୁ ମହଙ୍ଗା କେଉଁ ପଶୁର କ୍ଷୀର ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଗାଈ, ଅପସନ୍ ବି ହାତୀ, ଅପସନ୍ ସି ସିଂହ, ଅପସନ୍ ଡି ଗଧ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ 5 ସେକେଣ୍ଡର ସମୟ ମିଳିବ। 5 ସେକେଣ୍ଡର ସମୟ ମଧ୍ୟରେ ଉତ୍ତରଟି ଜାଣିଥିଲେ କମେଣ୍ଟ ମାଧ୍ୟମରେ ଲିଖିଦେବେ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଗଧ। ଭାରତରେ ସବୁଠାରୁ ମହଙ୍ଗା କ୍ଷୀର ଗଧର କ୍ଷୀର ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ପାଲକ, ଅପସନ୍ ବି ଭେଣ୍ଡି, ଅପସନ୍ ସି ବାଇଗଣ, ଅପସନ୍ ଡି କୋବି। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପାଲକ। ପାଲକ ଖାଇବା ଦ୍ୱାରା ରକ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ମିଶୋ କେଉଁ ଦେଶର କମ୍ପାନୀ ଅଟେ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Japan, option B America, option C Bharat, option D ଚୀନ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭାରତ। ମେସୋ ଭାରତର କମ୍ପାନୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟେ ବି ଏୟାରପୋର୍ଟ ନାହିଁ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ତୁର୍କୀ, ଅପସନ୍ ବି Japan, option C Vatican city, option D Norway. ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଭେଟାକାନ ସିଟି। ଭେଟାକାନ ସିଟିରେ ଗୋଟିଏ ବି ଏୟାରପୋର୍ଟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କମ୍ ଭୂମିକମ୍ପ କେଉଁ ଦେଶରେ ହୋଇଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Bharat, option B ଚୀନ, option C Indonesia, option D Switzerland. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଭାରତ। ଆମ ଭାରତ ଦେଶରେ ସବୁଠାରୁ କମ୍ ଭୂମିକମ୍ପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ଘୁଷୁରୀ ପାଳନ କରନ୍ତି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Bharat, option B Nepal, option C ଚୀନ, ଅପସନ୍ ଡି ପାକିସ୍ତାନ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚୀନ। ଚୀନ ଦେଶରେ ସବୁଠାରୁ ଅଧିକ ଘୁଷୁରୀ ପାଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ କୁକୁରର ମାଂସ ଖାଆନ୍ତି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Congo, option B Sealand, option C Korea, option D ଚୀନ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ 5 ସେକେଣ୍ଡର ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଚୀନ। ଚୀନ ଦେଶର ଲୋକ କୁକୁର ମାଂସ ଖାଆନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଆଲୁ ଉତ୍ପାଦନ ହୁଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Bharat, option B England, option C Sri Lanka, option D ରୁଷ।
ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରୁଷ। ରୁଷ ଦେଶରେ ସବୁଠାରୁ ଅଧିକ ଆଲୁ ଉତ୍ପାଦନ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଧଳା ହାତୀ ଦେଖିବାକୁ ମିଳିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Afghanistan, option B Thailand, option C America, option D Qatar. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡ ଦେଶରେ ଧଳା ହାତୀ ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରଦୂଷିତ ସହର କେଉଁଟି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Delhi, option B Calcutta, option C Jaipur, option D Chennai. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦିଲ୍ଲୀ। ଭାରତର ସବୁଠାରୁ ପ୍ରଦୂଷିତ ସହର ଦିଲ୍ଲୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଖଜୁରୀ ଖାଇଲେ ଆମ ଶରୀରର କ'ଣ ବଢ଼ିଥାଏ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଖଜୁରୀ ଖାଇଲେ ଆମ ଶରୀରର କ'ଣ ବଢ଼ିଥାଏ? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ବୀର୍ଯ୍ୟ, ଅପସନ୍ ବି ଶକ୍ତି, ଅପସନ୍ ସି ଓଜନ, ଅପସନ୍ ଡି ରକ୍ତ। ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ସମାପ୍ତ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରକ୍ତ। ଖଜୁରୀ ଖାଇବା ଦ୍ୱାରା ଆମ ଶରୀରର ରକ୍ତ ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ବେକାରୀ ସମସ୍ୟା ଅଛି? ଆସନ୍ତୁ ଦର୍ଶକ ବନ୍ଧୁ, ଏହାର ଅପସନ୍ ଗୁଡ଼ିକ ଦେଖିବା। Option A Cambodia, option B Iran, option C Nigeria, option D Pakistan. ଆପଣଙ୍କ ସମୟ ଏବେଠାରୁ ଆରମ୍ଭ। ବର୍ତ୍ତମାନ ଆପଣଙ୍କ ସମୟ ଶେଷ ହୋଇସାରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନାଇଜେରିଆ। ନାଇଜେରିଆ ଦେଶରେ ସବୁଠାରୁ ଅଧିକ ବେକାରୀ ସମସ୍ୟା ଅଛି। ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ରେ ରଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।